ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମସଲା ମଟର ପୁରି ବନେଇବା ଆଉ ତା ସହିତ ଆଳୁ କଷା ବନେଇବା ବିନା ପିଆଜ ରସୁଣରେ। ଆଉ ଏଇ ଯେଉଁ ପୁରି ସହିତ ନା ଏଇ ଆଳୁ ତରକାରୀଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏବେ ସେମିତି ସିଜନ୍ ଟାଇମ୍ ଫ୍ରେଶ୍ ମଟର ମିଳୁଛି, ଆଉ ସେଇ ମଟରରେ ଆଜି ଆମେ ଏଇ ରେସିପିକୁ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ 2 କପ୍ ନେଇଛି ଅଟା, ସେଥିରୁ 1 କପ୍ ମଇଦା ନେଇଛି ଆଉ 1 କପ୍ ଅଟା ନେଇଛି। ଆପଣ ଆକୁ 2 କପ୍ ମଇଦାରେ ବି ବନେଇ ପାରିବେ, ନହେଲେ 2 କପ୍ ପୁରା ଅଟାରେ ବନେଇ ପାରିବେ। ମୁଁ ଏଇଠି ଅଧା ଅଟା ଆଉ ଅଧା ମଇଦା ମିକ୍ସ କରିକି ନେଇଛି। ଏବେ ଏଥିରେ ସ୍ୱାଦ ହିସାବରେ ଅଧା ଚାମଚ ଲୁଣ, 1 ଚାମଚ ଚିନି ଦେଇଦେବା ଆଉ 2 ଚାମଚ ତେଲ ଆଡ଼୍ କରିଦେବା। ରିଫାଇନ୍ ତେଲ ଏଇଠି ମୁଁ ନେଇଛି, ଆପଣ ୟା ଜାଗାରେ ଘିଅ ବି ନେଇପାରିବେ। ଏବେ ୟାକୁ ଭଲସେ ମିକ୍ସ କରିଦେବା ସବୁ ଜିନିଷକୁ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ରୁଟି ପାଇଁ ଅଟା ଚକଟନ୍ତି ନା, ବାସ୍ ସେଇଭଳି ଗୋଟେ ଡୋ ତିଆରି କରିଦେବା। ବେଶୀ ଟାଇଟ୍ କରିବେନି କି ବେଶୀ ସଫ୍ଟ କରିବେନି, ଯେମିତି ଆମେ ରୁଟି ପାଇଁ ଅଟା ଦଳନ୍ତି ବାସ୍ ସେଇଭଳି ଦଳିବା। ଆଉ ୟାକୁ ମୁଁ ଭଲସେ 2-3 ମିନିଟ୍ ପାଇଁ ଦଳି ଦେଇଥିଲି। ତ ଏବେ ୟାକୁ ଘୋଡ଼େଇ ଦେବା, ଗୋଟେ କପଡ଼ାରେ ଏମିତି ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ମୁଁ ଏଇଠି ଗ୍ୟାସ୍ରେ ଗୋଟେ ଜାଗାରେ ଅଳ୍ପ ପାଣି ବସେଇ ଦେଇଛି, ଆଉ ସେଇଥିରେ 1 କପ୍ ଗ୍ରୀନ୍ ମଟର ଏଥିରେ ଆଡ଼୍ କରିଦେବା। ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଦେଇଦେଇଛି। ଏଇ ମଟରଟା ସିଝିବା ପାଇଁ 3ରୁ 4 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଆଉ ଗୋଟେ ମସଲା ତିଆରି କରିଦେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, 7ରୁ 8ଟା କାଜୁ, ଅଧା ଚାମଚ ଜିରା ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି। ଆଉ ୟାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଅଳ୍ପ ଟିକେ ପାଣି ଦେବାକୁ ଚାହିଁଲେ ଦେଇଦେବେ। ଏଠି ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡ କରିକି ରଖିଛି। ଆଉ ଏପଟେ ଆମର ମଟରଟା ବି 4-5 ମିନିଟ୍ ହେଲାଣି ଫୁଟିଲାଣି, ମଟର ଭଲସେ ସିଝିଗଲାଣି। ତ ତାକୁ ଗୋଟେ ଷ୍ଟ୍ରେନରରେ ବାହାର କରିଦେବା ସବୁ ପାଣି, ଆଉ ୟାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଦେଇଦେବା। ଆଉ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ରାଗ ଯେତିକି ଖାଉଥିବେ ଲଙ୍କା ଦେଇଦେବେ। ମୁଁ ଗୋଟେ ଲଙ୍କା ଏଥିରେ ଆଡ଼୍ କରିକି ୟାକୁ ପୁରା ଚିକଣ କରିକି ବାଟିଦେବେ, ଏମିତି ଉପର ତଳ କରିକି। ତାପରେ ଏପଟେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଗରମ କରିଦେବା, ଆଉ ସେଇଥିରେ ଅଧା ଚାମଚ ଜିରା, ଆଉ ଅଳ୍ପ ଟିକେ ହିଙ୍ଗୁ ନେଇଛି, ଆଉ 1 ଚାମଚ ଅଦାକୁ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିଛି। ଏବେ ଏଥିରେ ଆମେ ଯେଉଁ ମଟରକୁ ବାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ଆପଣ ନା ଡାଇରେକ୍ଟ କଞ୍ଚା ମଟରକୁ ଗ୍ରାଇଣ୍ଡ କରିକି ନେବେନି, ନହେଲେ ସେଥିରେ ବହୁତ ପାଣି ବାହାରିବ ଆଉ ଆପଣଙ୍କର ଏଇ ଯେଉଁ ପୁରୀଟା କିଛି ମଜା ଆସିବନି। ତ ତାକୁ ଆପଣ ସିଝେଇକି ହିଁ ଏମିତି ଗ୍ରାଇଣ୍ଡ କରିକି ହିଁ କରିବେ। ଆଉ ଏଇଠି ମୁଁ ଏଇ ମଟରଟାକୁ ଭଲସେ ପୁରା ଭାଜି ଦେଇଛି। ଏଠି ଦେଖନ୍ତୁ, ଏଇଟା ପୁରା ଶୁଖା ହେଇଯାଇଛି। ଆପଣ କ'ଣ କରିବେ ନା ଅଳ୍ପ ଟିକେ ଏମିତି ହାତରେ ନେବେ ଆଉ ୟାକୁ ଗୋଲ କରିବେ। ଏଇଟା ବିଲକୁଲ ଲାଗିବନି, ଏମିତି ଶୁଖା ଶୁଖା ହେଇଯିବ ନା, ତ ଜାଣିବେ କି ଆପଣଙ୍କର ମଟର ବନିକି ରେଡ଼ି ହେଇଯାଇଛି। ତ ତାକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିଛି। ତେଲ ଭଲସେ ଗରମ ହେଇସାରିଲା ପରେ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସିଝା ଆଳୁ, ତାକୁ କାଟିକି ନେଇଥିଲି, ତାକୁ ଆଡ଼୍ କରିଦେବା। ଆଉ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଅଧା ଚାମଚ ଏଥିରେ ଆଡ଼୍ କରିଛି। ଆଉ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଭାଜି ସାରିଲା ପରେ ୟାକୁ ବାହାର କରିଦେବା ଗୋଟେ ଜାଗାକୁ। ତାପରେ ସେଇ ତେଲରେ ଆଉ ଗୋଟେ ବଡ଼ ଚାମଚ ତେଲ ଗରମ କରିଦେବା। ଏବେ ଏଥିରେ ଆପଣଙ୍କ ପାଖରେ ଯେଉଁ ବି ଗୋଟା ଗରମ ମସଲା ଥିବ ଏଥିରେ ଆଡ଼୍ କରିଦେବେ। ଆଉ ଫ୍ଲେମ୍କୁ ଏଠି ମୁଁ ଲୋ କରିଦେଲି। ଅଳ୍ପ ଟିକେ ହିଙ୍ଗୁ ଦେଇଦେବା, 1/4 ଚାମଚ। ସବୁ ଜିନିଷକୁ ଭାଜିଦେବା ଭଲସେ। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା, 1 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡ଼ର ଆଉ 2 ଚାମଚ ମୁଁ ଏଠି ଅଦା କଞ୍ଚା ଲଙ୍କାକୁ ଛେଚିକି ନେଇଛି ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ନେଇଛି। ଏସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଏସବୁ ମସଲାକୁ ଭଲସେ ଆମେ କଷିଦେବା। ମସଲାକୁ ଯେତେ ବଢ଼ିଆ ସେ ଆପଣ କଷିଦେବେ ନା, ଆପଣଙ୍କର ତରକାରୀଟା ସେତେ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ଭଲ ଆସିବ। ଆଉ ଏଇଠି ଆମର ଯେଉଁ ମସଲାଟା ପୁରା ଭଲସେ କଷି ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଲାଣି। ତ ଏବେ ଏଥିରେ ଆମେ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ଏଇ ଯେଉଁ ଆଳୁକୁ ଏଇ ମସଲାରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭାଜିବା, ଯେମିତିକି ସବୁ ମସଲାର ଫ୍ଲେଭର୍ ଆଳୁ ଭିତରେ ଆସିଯିବ। 2-3 ମିନିଟ୍ ଭାଜି ସାରିଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଆଉ ପାଣି ଏଇଠି ଯେଉଁ ଆପଣ ଆଡ଼୍ କରିବେ ନା, ଗରମ ପାଣି ଆଡ଼୍ କରିବେ। ମୁଁ ଏଇଠି ଟୋଟାଲ୍ 1.5 ଗ୍ଲାସ୍ ପାଣି ଆଡ଼୍ କରିଛି, ଯେଉଁ ଛୋଟ ଗ୍ଲାସ୍ରେ ନେଇଥିଲି 1.5 ଗ୍ଲାସ୍ ପାଣି। ଏବେ ୟାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ଆମର ଯେଉଁ ତରକାରୀଟା ବନିକି ରେଡ଼ି ହେଇଗଲାଣି। ତ ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବା ଆଉ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ଏଥିରେ ଆଡ଼୍ କରିଦେବା ଆଉ ୟାକୁ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଇଠି ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ପୁରି ବନେଇବା। ପୁରି ବନେଇବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ବସାଇ ଦେଇଛି। ତେଲ ଗରମ ହେଉଥିବ, ସେଇ ଭିତରେ ଆମେ ପୁରି ବନେଇଦେବା। ଏ ପୁରି ବନେଇବା ପାଇଁ ଏଇଠି ମୁଁ ମଟରକୁ ଛୋଟ ଛୋଟ ଗୋଲ କରିଦେଇଛି ଏଭଳି ଭାବରେ, ତ ଇଜି ହେବ ଆମକୁ ଷ୍ଟଫିଂ ପୁରିବା ପାଇଁ। ଆଉ ଅଟାଟା ବି ମଧ୍ୟ ଆମର ଏଇଠି ଭଲସେ ରେଷ୍ଟ ନେଇଯାଇଛି। ତାକୁ ଆଉ 1-2 ମିନିଟ୍ ଭଲସେ ଦଳେଇଦେବା। ତାପରେ ଏମିତି ଛୋଟ ଛୋଟ ପୋର୍ସନ୍ ବାହାର କରିଦେବା, ଯେତିକି ବଡ଼ ସାଇଜ୍ର ଆପଣଙ୍କୁ ପୁରି ଦରକାର। ତ ଏଇଠି ମୁଁ ଫାର୍ଷ୍ଟ 5ଟା ପୁରି ବନେଇବି। ତ ଫାର୍ଷ୍ଟ ଏବେ ଗୋଟେ ପୋର୍ସନ୍ ନେଇଯିବା, ତାକୁ ଦୁଇ ହାତର ମଝିରେ ରଖିକି ଏମିତି ଚେପ୍ଟା ସେପ୍ ଦେଇଦେବା। ତାପରେ ମଝିରେ ହାତ ଇଏ କରିକି ତାଟିଆର ଗୋଟେ ସେପ୍ ଦେଇଦେବା ଆଉ ଗୋଟେ ମଟରର ଗୁଳା ଏଥିରେ ଆଡ଼୍ କରିଦେବା। ଆଉ ୟାକୁ ଏବେ ଏମିତି କ୍ଲୋଜ୍ କରିଦେବା, ଯେମିତି କାକରା ପିଠା ବନାନ୍ତି, ବାସ୍ ସେଇଭଳି ଭାବରେ ଆପଣ କରିବେ। ବାସ୍ ଏଇଭଳି ଭାବରେ ଆମେ ସବୁଥିରେ ମଟରର ଷ୍ଟଫିଂ ଭରିଦେବା। ତ ଚାଲନ୍ତୁ ଏବେ ଆମେ ପୁରି ବନେଇବା ଷ୍ଟାର୍ଟ କରିବା। ଏସବୁ ଗୁଡ଼ିକୁ ବେଲିଦେବା। ଆଉ ଏଇଠି ବେଲିବା ପାଇଁ ନା ଅଳ୍ପ ଟିକେ ତେଲ ଲଗେଇଦେବେ। ତାପରେ ୟାକୁ ଆମେ ବେଲିବା। ଆଉ ୟାକୁ ନା ବେଶୀ ମୋଟା ବେଲିବେନି, ପତଳା ବେଲିବେ। ଯେତିକି ଆପଣ ପତଳା ବେଲିବେ ନା, ସେତିକି ଆପଣଙ୍କର ଏଇ ପୁରୀଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବାସ୍ ଏଇଭଳି ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ବେଲିଦେବା। ଆଉ ଏପଟେ ଆମର ତେଲ ଗରମ ହେଇଗଲାଣି। ତେଲ ଭଲସେ ଗରମ ହେଇଗଲା ପରେ ଆପଣ ଏଇଥିରେ ପୁରୀକୁ ଆଡ଼୍ କରିବେ। ତେଲ ଭଲସେ ଗରମ ଯେତେବେଳେ ହେଇଯିବ ନା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ କରିକି ୟାକୁ ଆମେ ଛାଣିବା। ଆଉ ଗୋଟେ ପୁରୀ ପକାଇ ସାରିଲା ପରେ ଉପରେ ଆପଣ ୟାକୁ ଏମିତି ପ୍ରେସ୍ କରି କରି ୟାକୁ ଛାଣିବେ, ତାହେଲେ ଏଇଟା ଆପଣଙ୍କର ବହୁତ ବଢ଼ିଆ ଭାବରେ ଫୁଲିଯିବ। ତ ଏଇଠି ଗୋଟେ ପୁରୀ ବନିକି ରେଡ଼ି ହେଇଛି। ବାସ୍ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ଗୁଡ଼ିକୁ ଛାଣିଦେବା। ପୁରୀ ପକାଇଲା ପରେ ଆପଣ ଉପରୁ ୟାକୁ ଏଭଳି ଭାବରେ ପ୍ରେସ୍ କରିବେ, ସେଥିରେ ଆପଣଙ୍କର ଯେଉଁ ପୁରୀଟା ଭଲସେ ଫୁଲିଯିବ। ବାସ୍ ଏଇଭଳି ଭାବରେ ଆମେ ସବୁ ପୁରୀ ଗୁଡ଼ିକୁ ଛାଣିଦେବା। ତ ମୁଁ ଏଇଠି ଆପଣଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ତ ଆପଣ ଏଇ ପୁରୀ ତରକାରୀକୁ ଥରେ ବନାନ୍ତୁ ଆଉ ଆପଣଙ୍କୁ ଏଇ ଯେଉଁ ମଟର ମସଲା ପୁରି ସହିତ ଆଳୁ କଷା କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।